ଖାଇଛି ଆଦାନୀ ଗ୍ରୁପ୍ ଲାଞ୍ଚ? କିଏ ରହିଛି ଏହି ଲାଞ୍ଚ କାରବାରରେ ସାମିଲ? ନେତା ନା ଅଫିସର ନା ଉଭୟ? ଯାହାକୁ ନେଇ ଉଠୁଛି ପଡ଼ୁଛି ଓଡ଼ିଶା ରାଜନୀତି। ହଁ ଦର୍ଶକ ବନ୍ଧୁ, ହିଣ୍ଡେନବର୍ଗର ପ୍ରଚଣ୍ଡ ଆକ୍ରମଣକୁ ସାମ୍ନା କରିବାର କିଛି ମାସ ବିତି ନଥିବା ବେଳେ ଶିଳ୍ପପତି ଗୌତମ ଆଦାନୀଙ୍କ ବିରୋଧରେ ଆମେରିକା 2100 କୋଟି ଟଙ୍କାର ଲାଞ୍ଚ କାରବାର ଭଳି ସାଂଘାତିକ ଅଭିଯୋଗ ଆଣିଛି। ନିଜ ପୁତୁରା ସାଗର ଆଦାନୀ ଓ ଅନ୍ୟ କିଛି ଅଧିକାରୀଙ୍କୁ ଧରି ଆଦାନୀ ଏହି ଲାଞ୍ଚ ଦେଉଥିଲେ। ଅନେକ ମାମଲାରେ ଆଦାନୀ ନିଜେ ସରକାରୀ ଅଧିକାରୀମାନଙ୍କ ସହ କଥାବାର୍ତ୍ତା କରିଥିବା ଅଭିଯୋଗ କରିଛି ଆମେରିକା। ଏହି ମାମଲାରେ ଆମେରିକାରେ ଗୌତମ ଆଦାନୀ ଓ ସାଗର ଆଦାନୀଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ଏହି ଘଟଣା ଆଦାନୀଙ୍କ ବ୍ୟବସାୟୀ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ତେବେ ଗୋଟିଏ ଦିନରେ ଆଦାନୀ ଗ୍ରୁପ୍ 2 ଲକ୍ଷ କୋଟି ଟଙ୍କା ଉଡ଼ିଯାଇଛି। କେବଳ ସେତିକି ନୁହେଁ, ଏହାକୁ ନେଇ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଦାନୀଙ୍କୁ ତୁରନ୍ତ ଗିରଫ କରିବାକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି। ତେବେ ଓଡ଼ିଶାରେ ଲାଞ୍ଚ କିଏ ଖାଇଛି ଆଦାନୀ ଗ୍ରୁପର, ଏବେ ନଜର ପକାନ୍ତୁ। ସୌର ଶକ୍ତି ଯୋଗାଣ ଲାଗି ଶିଳ୍ପପତି ଗୌତମ ଆଦାନୀ ଓଡ଼ିଶାରେ ମଧ୍ୟ ଲାଞ୍ଚ ଦେଇଥିବା ଅଭିଯୋଗ ହେବା ପରେ ରାଜ୍ୟରେ ଏହାକୁ ନେଇ ସୃଷ୍ଟି ହୋଇଛି ହଇଚଇ। କାହାକୁ ସେ ଲାଞ୍ଚ ଦେଇଛନ୍ତି? କିଏ ସେହି ବ୍ୟକ୍ତି ଯିଏ ଆଦାନୀଙ୍କ ହାତକୁ ଏଭଳି ଲୋଭନୀୟ ପ୍ରକଳ୍ପ ଟେକିଦେବା ଲାଗି କୋଟି କୋଟି ଟଙ୍କାର ଲାଞ୍ଚ ନେଇଛନ୍ତି? ଆମେରିକା କରିଥିବା ଅଭିଯୋଗରେ ଓଡ଼ିଶା ନାମ ଆସିବା ପରେ ପ୍ରଶାସନିକ ମହଲରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଯେଉଁ ସମୟ ବିଷୟରେ ଆମେରିକା ଉଲ୍ଲେଖ କରିଛି, ସେହି ସମୟରେ ରାଜ୍ୟରେ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡ଼ିର ନବୀନ ପଟ୍ଟନାୟକଙ୍କ ସରକାର ଥିଲା। ସେହି ସମୟରେ ଶକ୍ତି ବିଭାଗରେ ଥିବା ବରିଷ୍ଠ ଅଧିକାରୀ ଏହି କାରବାରରେ ଲିପ୍ତ ଥିଲେ ନା ଶାସନ କଳକୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ନେଇଯାଇଥିବା ବ୍ୟକ୍ତି ଜଣକ ସହ ଲାଞ୍ଚ କାରବାର ହୋଇଥିଲା? ତେବେ ପ୍ରକୃତରେ କିଏ ଲାଞ୍ଚ ନେଇଛି, ତାକୁ ଧରିବା ଲାଗି ଏବେ ଦାବି ହେଉଛି। ସେପଟେ ଆଦାନୀଙ୍କ ପୁତୁରା ସାଗର ଆଦାନୀ ନିଜେ ଲାଞ୍ଚ କାରବାରର ବୁଝାସୁଝା କରୁଥିଲେ। 2020ରୁ 2024 ଭିତରେ ସବୁ ଲାଞ୍ଚ କାରବାର ହୋଇଛି। ସେପଟେ ଆଦାନୀଙ୍କ ଉପରେ ଲାଞ୍ଚ ଅଭିଯୋଗ ଆସିବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତିକ୍ରିୟା ପ୍ରକାଶ କରିବା ସହ ତୁରନ୍ତ ଶିଳ୍ପପତି ଗୌତମ ଆଦାନୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ତେବେ ଯାହାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଆଉ ଏହି ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପ୍ ସେୟାର ଦ୍ରୁତ ଗତିରେ ମଧ୍ୟ ହ୍ରାସ ପାଇବା ସହ ବିପୁଳ କ୍ଷତି ସହିଛି। Bureau report, Doorbarta digital live.